ପିଲାଦିନେ ଖୁବ୍ କଷ୍ଟ କରିଥିଲେ ସେ। ଛେଳି ଚରାଇବାକୁ ମଧ୍ୟ ଯାଉଥିଲେ। ଏବେ ସେ କଲେକ୍ଟର। ସ୍ୱପ୍ନ, ଯାତ୍ରା ଏବଂ ବାସ୍ତବତା। ପ୍ରଥମେ ବଡ଼ ଲକ୍ଷ୍ୟ, ତାପରେ ତାକୁ ପାଇବାର ଜିଦ୍ ଓ ପରିଶ୍ରମ, ଆଉ ଶେଷରେ ମିଳେ ସଫଳତା। କିଛି ଏମିତି ଘଟେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ସହ। ସ୍ୱପ୍ନ ଦେଖିବାଠୁ ରାଙ୍କ ପାଇବା ଯାଏଁ ଖୁବ୍ ସଂଘର୍ଷ କରନ୍ତି ସେମାନେ। ଏଥିପାଇଁ କରିବାକୁ ପଡ଼େ ତ୍ୟାଗ। ବେଳେବେଳେ ପରିଶ୍ରମ ସତ୍ତ୍ୱେ ମଧ୍ୟ ଫଳ ମିଳେ ନାହିଁ, ସବୁ ବୃଥା ଯାଏ। ଏସବୁ ଏଡ଼ାଇ କେହି କେହି ପୁଣି ଥରେ ପ୍ରୟାସ କରନ୍ତି ଆଉ ସଫଳ ମଧ୍ୟ ହୁଅନ୍ତି। ଏମିତି ଜଣେ ଆଇଏଏସ୍ ଅଧିକାରୀ ହେଲେ ରାମ ପ୍ରକାଶ, ଯିଏ ସୋସିଆଲ ମିଡିଆରେ ସେୟାର କରିଥିଲେ ନିଜ ସଂଘର୍ଷର କାହାଣୀ। ଆମେ ଜାଣିଛେ, ଦେଶର ପ୍ରତିଷ୍ଠିତ ପରୀକ୍ଷା ହେଲା ଆଇସିଏସ୍ ବା ଇଣ୍ଡିଆନ୍ ସିଭିଲ ସର୍ଭିସ। ପରୀକ୍ଷାରେ କୃତକାର୍ଯ୍ୟ ହେବା ଅନେକ ଯୁବପିଢ଼ିଙ୍କ ପାଇଁ ଲକ୍ଷ୍ୟ ଥାଏ। ଆଉ ଏହି ଲକ୍ଷ୍ୟ ସାଧନା ରାସ୍ତାରେ ଆସିଥାଏ ଅନେକ କଣ୍ଟା। ପିଠିରେ ପଥର ଭଳି ମାଡ଼ ହୁଏ ସିଲାବସ୍ ଏବଂ ଲୋକଙ୍କ ଟାହି ଟାପରା। କିନ୍ତୁ ପିଠିକୁ ପାଷାଣ କରି ଆଗକୁ ବଢ଼ିପାରିଲେ ହିଁ ଖୋଲିଯାଏ ଲାଭସାନା ରାସ୍ତା। ଏ ସେହି ଅନୁଷ୍ଠାନ ଯେଉଁଠି ଟ୍ରେନିଂ ପାଆନ୍ତି ଆଇଏଏସ୍ ଅଫିସର। ଏସବୁ ପ୍ରକ୍ରିୟା ଦେଇ ଗତି କରିଥିବା ଯୁବ ଆଇଏଏସ୍ ଅଧିକାରୀ ହେଲେ ରାମ ପ୍ରକାଶ। କେମିତି ସେ ପିଲାଦିନେ ଛେଳି ଚରାଉଥିଲେ, ତାହା ଏବେ ସେ ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶର ଅମୁଜା ବଜାରରେ ଜନ୍ମ ହୋଇଥିଲେ ରାମ ପ୍ରକାଶ। ଘର କହିଲେ ଦୁଇ ବଖରା। ଗୋଟିଏ ବଖରାରେ ପରିବାର ଲୋକ ଶୁଅନ୍ତି, ଅନ୍ୟଟିରେ ରୋଷେଇ ହୁଏ। ଖୁବ୍ ଗରିବ ପରିବାରରେ ଜନ୍ମ ହୋଇଥିଲେ ସେ। ପିଲାଦିନୁ ପାଠ ପଢ଼ିବା ପାଇଁ ଖୁବ୍ ଇଚ୍ଛା ଥିଲା ତାଙ୍କର। ହେଲେ ଠିକ୍ ସେ ମିଳିପାରୁନଥିଲା ପୁସ୍ତକ। ବହୁ କଷ୍ଟରେ ପଇସା ଯୋଗାଡ଼ କରି ପ୍ରକାଶଙ୍କ ପାଇଁ ବହି କିଣି ଦେଉଥିଲେ ତାଙ୍କ ବାପା। ଆଉ ଏଥିରେ ରାମପ୍ରକାଶ ଖୁବ୍ ଖୁସି ହୋଇଯାଉଥିଲେ। ପିଲାଦିନେ ପାଠପଢ଼ା ସହ ଛେଳି ଚରାଇବାକୁ ଯାଉଥିଲେ ରାମପ୍ରକାଶ। ସ୍କୁଲ ସରିବା ପରେ ସେ ଘରକୁ ଧାଇଁ ଆସୁଥିଲେ। ଛେଳିଙ୍କୁ ପାଖରେ ଥିବା ଏକ ଜଙ୍ଗଲକୁ ନେଇ ଯାଉଥିଲେ। ଏହା ଥିଲା ତାଙ୍କର ନୀତିଦିନିଆ କାମ। ହେଲେ ଦଶମ ପାସ୍ ପରେ ସେ ବାରାଣାସୀ ଚାଲି ଯାଇଥିଲେ। 2007ରେ ସେ ପାସ୍ କରିଥିଲେ ଯୁକ୍ତ ଦୁଇ। ଏହାପରେ +3ରେ ନାଁ ଲେଖାଇଥିଲେ। କଲେଜରେ ପଢ଼ିବା ବେଳୁ ସେ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ପଢ଼ାପଢ଼ି ଆରମ୍ଭ କରିଥିଲେ। ହେଲେ ଆଇଏଏସ୍ ପାଇବା ସହଜ କଥା ନୁହେଁ। ଏଠାରେ ପ୍ରତି ମୁହୂର୍ତ୍ତରେ ଧୈର୍ଯ୍ୟ ଓ ପରିଶ୍ରମର ପରୀକ୍ଷା ନିଏ ସମୟ। 2010ରେ ସେ ପ୍ରଥମ ଆଟେମ୍ପ୍ଟ ଦେଇଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏମିତି ଦ୍ୱିତୀୟ ଆଟେମ୍ପ୍ଟରେ ମଧ୍ୟ ସେ ପାଇନଥିଲେ ସଫଳତାର ସ୍ୱାଦ। ତଥାପି ହାର ମାନିନଥିଲେ ସେ। ଅଧିକରୁ ଅଧିକ ପରିଶ୍ରମ କରିଥିଲେ। ଏମିତି ପାଞ୍ଚଟି ଆଟେମ୍ପ୍ଟ ଚାଲି ଯାଇଥିଲା, ତଥାପି ନିରାଶ ହୋଇନଥିଲେ ସେ। ଶେଷ ବା ଷଷ୍ଠ ଆଟେମ୍ପ୍ଟ ଦେଇଥିଲେ। ଏହା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ, କାରଣ ଷଷ୍ଠ ପ୍ରୟାସରେ ସଫଳତା ତାଙ୍କ ପାଦ ଛୁଇଁଥିଲା। 2025ରୁ 1041 ନମ୍ବର ରଖିଥିଲେ ସେ, ଆଉ ତାଙ୍କୁ ମିଳିଥିଲା 162 ର୍ୟାଙ୍କ। ଏହିପରି ଭାବେ ଆରମ୍ଭ ହୋଇଥିଲା ରାମପ୍ରକାଶଙ୍କ ସଫଳ ଜୀବନ। Bureau report, Kalinga Today Live.